କ'ଣ ଆପଣ କହୁଥିଲେ ଅପରାଜିତା ମ୍ୟାଡ଼ାମକୁ, ଯେଉଁ ଆମର ଅଛନ୍ତି ସାଂସଦ ଯିଏ ଅଛନ୍ତି, ତାଙ୍କୁ କିଏ କେଉଁ ସାମ୍ବାଦିକ ପ୍ରଶ୍ନ ପଚାରିଲା?
ସେ ପ୍ରତାପ ଦ୍ରବ୍ୟରେ କହୁଥିଲେ, ଅପରାଜିତା ଷଡ଼ଙ୍ଗୀକୁ ଗୋଟେ ସମ୍ବାଦର ସାମ୍ବାଦିକ ପଚାରିଲେ, ତମେ 3 ବର୍ଷ ଯେ କ'ଣ କରିଛ ଏଠି?
କୋଉଠି?
ଯେ ଯୋଉ ଚା ଖଟିକି ଆସିଥିଲେ ସାଂସଦ। ଯଦି ପଚାରିଲେ, କିନ୍ତୁ ଗୋଟିଏ ଜିନିଷ ହେଇଥାନ୍ତା, ସାଂସଦ ସେଇଠି କହିଥାନ୍ତେ, ସେ ଯାହା ହଉ ନ ହଉ ମୁଁ ନିର୍ବାଚନ ମଣ୍ଡଳୀ କାମ, କିନ୍ତୁ ବାଲିଅନ୍ତା ବ୍ଲକରେ ଏ ବାଲି ମାଫିଆଙ୍କ ଦଶି ପୋକ ମାରିଦେଇଛି।
ଏକଥା
ଏଇଟା କହିବା କଥା ସାଙ୍ଗେ ସାଙ୍ଗେ ସେ ସାମ୍ବାଦିକକୁ।
ନାଇଁ।
କାହିଁକି ବିକାଶ, ମୁଁ କହିବାର ଅର୍ଥ ହେଲା, ବିକାଶମୂଳକ କାମ ପାଇଁ ଆମ ବାଲିଅନ୍ତା ସାମ୍ବାଦିକମାନେ କରୁନାହାନ୍ତି। ଯୋଉଠି ବାଲି ମାଫିଆ ପଇସା ପାଇବେ, ଯୋଉଠି ତାଙ୍କର ଲାଭ ହବ, ସେ ନ୍ୟୁଜ୍ ବାଜିବ। ଗୋଟେ ବିକାଶମୂଳକ କାମ ଆମ ବାଲିଅନ୍ତା ବ୍ଲକର ଯେତେ ବିଭ୍ରାଟ କରୁଛନ୍ତି କେବଳ ଏ ଗଣମାଧ୍ୟମ, ବାଲି ମାଫିଆ। ଯେ ସରକାରଙ୍କ ବିକାଶମୂଳକ କାମ ଗ୍ରାମାଞ୍ଚଳରେ ପହଞ୍ଚୁନି। ଏପର୍ଯ୍ୟନ୍ତ ଚାଲ ଲୋକ ଘର ପାଇଲେନି, ଏପର୍ଯ୍ୟନ୍ତ ଘର ଭଙ୍ଗା ପାଇଲେନି, ଏପର୍ଯ୍ୟନ୍ତ ଲାଟିନ୍ ପାଇନାହାନ୍ତି, ଏମିତି ଅନେକ ବିକାଶମୂଳକ ପାଇନାହାନ୍ତି।
ଇଏ କଥା ତ ପରିପ୍ରକାଶ
ନା, ସେ କରିବେନି, ତାଙ୍କର ଯୋଉଠି ଲାଭ ହବ କରିବେ।
ଯୋଉ ସାମ୍ବାଦିକ ମହାଶୟ ପଚାରିଲେ, ଅପରାଜିତା ଷଡ଼ଙ୍ଗୀ ପଚାରିଲେ, ସେଇ ସାମ୍ବାଦିକ ମହାଶୟ ପଚାରିଥିଲେ କି କେବେ ଯୋଉ ଆମର ପୂର୍ବତନ ସାଂସଦ ଥିଲେ ପ୍ରସନ୍ନ ପାଟଶାଣୀ, 15 ବର୍ଷ କାଳ ସାଂସଦ ରହିଲେ, ସେ କେବେ ବାଲିଅନ୍ତା ବାଲିପାଟଣା ନିର୍ବାଚନ ମଣ୍ଡଳୀକି ଆସିଛନ୍ତି? ତାକୁ କେହି ଲୋକ ଦେଖିଛନ୍ତି ନା ଚାହିଁ ଚାହିଁ ମାନେ ଚିହ୍ନିଛନ୍ତି? ସିଏ ବିଷୟରେ କୋଉଥିରେ ସେ ପଚାରୁଛନ୍ତି? ଇଏ ପ୍ରକୃତର ମାନେ ଏଇ ଯୋଉ ଆମର ନିରଞ୍ଜନ ଭାଇନା ଅଛନ୍ତି, ସେନାପତି ଅଛନ୍ତି, ସମ୍ବାଦର ସାମ୍ବାଦିକ, ସେ ପ୍ରକୃତର ସାମ୍ବାଦିକ ନା କଣ
କିନ୍ତୁ ଗୋଟିଏ ପେପର ଅଛି, ମୁଁ ସେ ପେପର ଏବେ ବି ରଖିଛି। ପ୍ରସନ୍ନ ପାଟଶାଣୀ କି ବାଲିଅନ୍ତା ବା ଆଲିପାନା ବ୍ଲକରେ ସେ ଗୋଟେ ପାତ୍ର ସେ ବିରୋଧ କରିଥିଲା ଯେ ତୁମେ ଆଜି ଯେ କୋଉଠି ଥିଲ। ତାକୁ ପ୍ରସନ୍ନ ପାଟଶାଣୀ କି ବିରୋଧ କରିଥିଲା। ସେ କ'ଣ ଚେୟାରମ୍ୟାନ ଥିଲେ କି ସରପଞ୍ଚ ଥିଲେ ଭଉଁରାଗଡ଼ର, କିନ୍ତୁ ଗୋଟିଏ ଜିନିଷ ବିରୋଧ କରିଥିଲା।
ନାଇଁ, ଯାହା ବି ନାହିଁ, ଚେୟାରମ୍ୟାନ ହଉ, ସରପଞ୍ଚ ହଉ, ଆମେ ଜାଣିବା ଭିତରେ ଶୁଣ, ଆମେ ଜାଣିବା ଭିତରେ ପ୍ରସନ୍ନ ପାଟଶାଣୀ ତ କେବେ ହେଲେ ବି ଆସିନାହାନ୍ତି ବାଲିଅନ୍ତା ବାଲିପାଟଣା ନିର୍ବାଚନ ମଣ୍ଡଳୀ। ସାଂସଦ ପାଣ୍ଠିରେ କ'ଣ ଧନ ମାନେ କିଛି ଖର୍ଚ୍ଚ ହୁଏନି? କୌଣସି ତ କାମ ହୁଏନି ସାଂସଦ ପାଣ୍ଠିରୁ?
ନାଇଁ, ସେତେବେଳେ ଯେତେବେଳେ ପ୍ରସନ୍ନ ପାଟଶାଣୀ ଥିଲେ, ଯଦି କୋଉ ସାମ୍ବାଦିକ ମାନେ ନଥିଲେ?
ନଥିଲେ?
ଯଦି ଅପରାଜିତା ଷଡ଼ଙ୍ଗୀ ଯେବେଠୁ ସଂସଦ ହେଲେ, ଆମେ ଦେଖିବାରେ ସମାଜସେବୀ ହିସାବରେ କିନ୍ତୁ ସେ ତ ସବୁ ଜାଗାକୁ ଯାଉଛନ୍ତି, କିନ୍ତୁ ପ୍ରସନ୍ନ ବୁଢ଼ା ତ କେବେ ଆସୁନଥିଲା କୋଉଠି।
ନା,
ତ ତାକୁ ତ ଏ ପ୍ରଶ୍ନ ହଉନଥିଲା।
ସେ ଦକ୍ଷ ସେକ୍ରେଟାରୀ ବୋଲି ଲୋକ ତାକୁ ଭୋଟ ଦେଇଛନ୍ତି, ବହୁତ ବିକାଶ।
ଯୋଉ ଆଜି ସଂସଦକୁ ପଚାରିଦେଲେ ବୋଲି ଗୋଟେ ଆତ୍ମଘାତୀ ହେଇଛି ନାଇଁ?
ଯଦି ଫାର୍ମ ହାଉସରେ ଯେତିକି ହେଇଛି, ଯୋଉ ଦୁର୍ନୀତି ହଉଛି, ତା ପାଇଁ ତ କାହିଁ ବାହାରୁନାହାନ୍ତି?
ନାଇଁ, ପଚରା ଯାଉ। ପଚରା ଯିବା ଦରକାର। କଣ ବିକାଶ ଆପଣଙ୍କ ସମୟରେ ପଚରା ଯିବା ଦରକାର, କିନ୍ତୁ ଏଇ ପଚରାଟା ସମସ୍ତ ହବା ଦରକାର।
କିନ୍ତୁ